ରାଜନଗରରେ ଭୁଶୁଡ଼ି ପଡ଼ିଛି ଶିକ୍ଷା ବ୍ୟବସ୍ଥା। ପିଲାଙ୍କ ପଢ଼ାରେ ପୁଣି ଚରମ ଅବହେଳା। ପିଲାଙ୍କ ଶିକ୍ଷାକୁ ଗୁରୁତ୍ୱ ଦେଉଥିବା ନେଇ ସରକାର ଡିଣ୍ଡିମ ପିଟୁଛନ୍ତି, କିନ୍ତୁ ପ୍ରକୃତ ଚିତ୍ର ପୁରା ଓଲଟା। କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗର ବ୍ଲକ ଭାଟପଡ଼ା ସ୍ଥିତ ନୀଳକଣ୍ଠେଶ୍ୱର ଉଚ୍ଚ ବିଦ୍ୟାଳୟରେ ସୃଷ୍ଟି ହୋଇଛି ସେଭଳି ବିଚିତ୍ର ଅବସ୍ଥା। ଏ ହାଇସ୍କୁଲରେ ମାତ୍ର ଜଣେ ହିନ୍ଦୀ ଶିକ୍ଷକରେ ଚାଲିଛି ପାଠପଢ଼ା। ସ୍କୁଲରେ ସମସ୍ତ ବିଷୟ ପାଇଁ ନାହାନ୍ତି ସ୍ୱତନ୍ତ୍ର ଶିକ୍ଷକ। କେବଳ ଜଣେ ମାତ୍ର ହିନ୍ଦୀ ଶିକ୍ଷକ ପ୍ରଧାନ ଶିକ୍ଷକ ଦାୟିତ୍ୱ ସହିତ ସମସ୍ତ ବିଷୟ କିପରି ପଢ଼ାଉଥିବେ, ତାହା ସହଜରେ ଅନୁମାନ କରିପାରୁଥିବେ ଆପଣ। ହାଇସ୍କୁଲରେ ନୂଆ ବିଲ୍ଡିଂ, ଚାରିଆଡ଼େ ଚକାଚକ ପରିବେଶ। 1982 ମସିହାରେ ସ୍ଥାପନ ହୋଇଥିବା ଏହି ବିଦ୍ୟାଳୟରେ ଏବେ ଶିକ୍ଷକ ମରୁଡ଼ି ପଡ଼ିଛି। ଜଣେ ମାତ୍ର ହିନ୍ଦୀ ଶିକ୍ଷକଙ୍କ ଭରସାରେ ବିଦ୍ୟାଳୟର ନବମ ଏବଂ ଦଶମ ଶ୍ରେଣୀର ଛାତ୍ରଛାତ୍ରୀ। ବିଦ୍ୟାଳୟରେ ପୂର୍ବରୁ ଶତାଧିକ ଛାତ୍ରଛାତ୍ରୀ ପାଠ ପଢ଼ୁଥିଲେ, ଉପସ୍ଥାନ ବି ଅଧିକ ଥିଲା। ହେଲେ ଏବେ ଶିକ୍ଷକ ଅଭାବରୁ ସ୍କୁଲରେ ଛାତ୍ରଛାତ୍ରୀଙ୍କ ସଂଖ୍ୟା ମଧ୍ୟ କମିବାରେ ଲାଗିଛି। ଦୀର୍ଘ ଦିନ ଧରି ଜଣେ ମାତ୍ର ହିନ୍ଦୀ ଶିକ୍ଷକ ବିଦ୍ୟାଳୟରେ ପିଲାମାନଙ୍କୁ ପାଠ ପଢ଼ାଉଛନ୍ତି। ଦିନେ କି ଦୁଇ ଦିନ ନୁହେଁ, 4 ବର୍ଷ ଧରି ବିଦ୍ୟାଳୟରେ ଏମିତି ଚାଲି ଆସୁଛି ପାଠପଢ଼ା। ଚଳିତ ବର୍ଷ ବିଦ୍ୟାଳୟରେ ମୋଟ 31 ଜଣ ନବମ ଏବଂ ଦଶମ ଶ୍ରେଣୀରେ ପଢ଼ୁଛନ୍ତି। କେବଳ ହିନ୍ଦୀ ଶିକ୍ଷକ ଥିବାରୁ ପିଲାମାନେ ହିନ୍ଦୀ ଛଡ଼ା ଅନ୍ୟ ବିଷୟ ପଢ଼ିନାହାନ୍ତି। ଆଉ ମାସ କେଇଟା ପରେ ମାଟ୍ରିକ ପରୀକ୍ଷା ଆରମ୍ଭ ହେବ। ଏପରି ସ୍ଥିତିରେ ଏହି ପିଲାମାନେ କିପରି ପରୀକ୍ଷା ଦେବେ, ସେ ନେଇ ଚିନ୍ତାରେ ଅଛନ୍ତି। ସେପଟେ ଶିକ୍ଷକ ନଥିବାରୁ ସ୍କୁଲରେ ଆଡମିସନ ବି କମିବାରେ ଲାଗିଛି। ଶିକ୍ଷକ ଅଭାବରୁ ସ୍କୁଲଟି ଧୀରେ ଧୀରେ ଅବ୍ୟବସ୍ଥାକୁ ଠେଲି ହୋଇଯାଉଛି। ଏନେଇ କେନ୍ଦ୍ରାପଡ଼ା ଜିଲ୍ଲା ଶିକ୍ଷାଧିକାରୀଙ୍କୁ ବାରମ୍ବାର ଅଭିଯୋଗ ପରେ ବି ସେ ନିଦା ବିଷ୍ଣୁ ହୋଇ ବସିଛନ୍ତି।
ଆମ ସ୍କୁଲରେ କେବଳ ଜଣେ ମାଷ୍ଟର ଅଛନ୍ତି, ସେ ହେଉଛି ହିନ୍ଦୀ ସାର୍। ଆଉ ଖାଲି ହିନ୍ଦୀ ସବଜେକ୍ଟ ଛଡ଼ା ଆଉ କିଛି ସବଜେକ୍ଟ ଆମର ହେଇପାରୁନି। ତେଣୁ ଆମେ ସରକାରଙ୍କୁ ଅନୁରୋଧ କରୁଛୁ କି ଶିକ୍ଷକ ଆସନ୍ତୁ। ଆଉ ଏମିତି ହେଲେ ବି ଆମେ ତ ପରୀକ୍ଷା ଦେଇପାରିବୁନି। ଆଉ ହିନ୍ଦୀ ସବଜେକ୍ଟ ଛଡ଼ା କିଛି ସବଜେକ୍ଟ ଆମେ କରିପାରୁନୁ, କିଛି ସବଜେକ୍ଟ ହଉନି ବି ଆମର।
ଆଜ୍ଞା ଦେଖନ୍ତୁ, 4 ବର୍ଷ ହେଲା ମୁଁ ଏକୁଟିଆକୁ ସମ୍ଭାଳିଛି। ଆଉ ଗାଁ ବାଲାଙ୍କ ଉଦ୍ୟୋଗରେ ଜଣେ ଆସିକି ମୋତେ ସାହାଯ୍ୟ କରୁଛି ବିଡ଼ି। ଆଉ ଅଫିସକି ବାରମ୍ବାର ଲେଖିକି ଦେଲେ ବି ମୋତେ ଷ୍ଟାଫ୍ ଦଉନାହାନ୍ତି। ହଁ, ଜିଲ୍ଲା ଅଫିସ ଏବଂ ଡିଓ କହୁଛନ୍ତି ମୁଁ କୋଉଠୁ ଆଣିବି ଷ୍ଟାଫ୍? ଏବଂ ବିଗତରେ 4 ବର୍ଷ ହେଲା ମୁଁ ସ୍କୁଲଟା ଏକୁଟିଆ ଚଳେଇକି ବହୁତ ବ୍ୟସ୍ତ ଲାଗେ।
4 ବର୍ଷ ହେଲାଣି ସ୍କୁଲରେ ମାତ୍ର ଶିକ୍ଷକ ନାହାନ୍ତି, ଗୋଟେ ହିନ୍ଦୀ ଟିଚର ଅଛି, ଯାହାକି ସ୍କୁଲ ଅବହେଳିତ ଅବସ୍ଥାରେ ଥିଲା। ଆମେ ବାହାର ମୋ ସାଙ୍ଗସାଥି ପିଲା ରିଟାୟାର୍ଡ କରିଛନ୍ତି, ତାଙ୍କୁ ଆଣିକି ସ୍କୁଲରେ ଆଣିକି କ୍ଲାସଟା ଚଲାଉଛି। ଏପରିକି ଡିଓଙ୍କ ପାଖକୁ ମଧ୍ୟ ବାରମ୍ବାର ଗଲେ ସୁଦ୍ଧା ପ୍ରତିଶ୍ରୁତି ଦଉଛନ୍ତି, କିନ୍ତୁ କାର୍ଯ୍ୟରେ କିଛି ନାହିଁ। ଯାହାଫଳରେ କି ସ୍କୁଲକୁ ଆମେ ବହୁତ କଷ୍ଟ ହେଉଛି ଚଳେଇବା ପାଇଁ। ସରକାର ଯୋଉ ପ୍ରକାର ମଧ୍ୟ କହୁଛନ୍ତି, ତାର କିଛି ପ୍ରତିଫଳିତ ନାହିଁ। ଖାଲି ରଙ୍ଗ ଲେପିବାରେ ବ୍ୟସ୍ତ, କିନ୍ତୁ ସେ ଆଉ କାର୍ଯ୍ୟରେ ପ୍ରତିଫଳିତ ନାହିଁ। କିନ୍ତୁ ଏଠି କାହାର ଦୃଷ୍ଟି ନାହିଁ କି ଡିଓ ମଧ୍ୟ ଆମେ ଏତେ ଯାଇ ପହଞ୍ଚିଲା ପରେ ମଧ୍ୟ ଟିକେ ପରିଦର୍ଶନ ବି କରୁନାହାନ୍ତି।
सिटी का सबसे शानदार real estate project diamond city. यहाँ हर दिन होगा स्पार्कलिंग।
ତାପସ ପରିଡ଼ା ପ୍ରତିନିଧି ଅଧିକ ସୂଚନା ପାଇଁ ଆମ ସହିତ ଲାଇଭ୍ ରହୁଛନ୍ତି ରାଜନଗରରୁ। ତାପସ, ଇଏ ସ୍କୁଲର ଦୃଶ୍ୟ ଦେଖିଲେ ଲାଗୁଛି ବା ଅବସ୍ଥା ଦେଖିଲେ ଲାଗୁଛି ଯେ ସରକାରୀ ସ୍କୁଲରେ କାହିଁକି ଉପସ୍ଥାନ କମୁଛି, ଇଏ ତାର ଏକ ବଡ଼ କାରଣ। ଏବଂ 4 ବର୍ଷ ହେଲା ସ୍ଥିତି, କ'ଣ କରୁଛନ୍ତି ବିଇଓ, କ'ଣ କରୁଛନ୍ତି ଡିଇଓ, ଶିକ୍ଷା ବିଭାଗ କ'ଣ କରୁଛି, ଏ ବଡ଼ ଆଶ୍ଚର୍ଯ୍ୟ ଲାଗୁଛି ତାପସ।
ନିଶ୍ଚିତ ଭାବରେ ସୁପ୍ରିୟା, ଦେଖନ୍ତୁ, ଏହା ହେଉଛି ବାସ୍ତବରେ ଶିକ୍ଷାର ଗୋଟେ ବିକଳ ଚିତ୍ର। ଏ ଯୋଉ ଦୃଶ୍ୟ ଆମେ ଦେଖାଉଛୁ, କୋଉଠି ନା କୋଉଠି ଶିକ୍ଷା ବ୍ୟବସ୍ଥା ଏକ ପ୍ରକାର ଭୁଶୁଡି ପଡିଛି ବୋଲି ଆମେ କହିପାରିବା। କାରଣ ଇଏ ଚିତ୍ରଟି ଆଜି କିମ୍ବା କାଲିର ନୁହେଁ। 4 ବର୍ଷ ଧରି ଏଇଭଳି ଭାବରେ ଏହି ବିଦ୍ୟାଳୟରେ ଜଣେ ମାତ୍ର ଶିକ୍ଷକ, ଯିଏକି ବିଦ୍ୟାଳୟକୁ ସମ୍ଭାଳୁଛନ୍ତି ଏବଂ ତା ସହିତ ଅଫିସ କାମ ମଧ୍ୟ କରୁଛନ୍ତି। ତ ସବୁଠୁ ବଡ କଥା ହେଉଛି, ଏଇ ଯୋଉ ସ୍କୁଲରେ ନବମ ଏବଂ ଦଶମ ଦୁଇଟି ଶ୍ରେଣୀର ପିଲା ପାଠ ପଢୁଛନ୍ତି। 4 ବର୍ଷ ତଳେ ଏହି ବିଦ୍ୟାଳୟରେ 250ରୁ ଉର୍ଦ୍ଧ୍ୱ ପିଲା ଥିଲେ। ବର୍ତ୍ତମାନ ସମୟରେ ଏହି ବିଦ୍ୟାଳୟରେ ମାତ୍ର 31 ଜଣ ପିଲା ହିଁ ପାଠ ପଢୁଛନ୍ତି। ଏହାର କାରଣ ହେଉଛି ଯେ ଏହି ବିଦ୍ୟାଳୟରେ ଶିକ୍ଷକ ନାହାନ୍ତି, ଜଣେ ମାତ୍ର ଶିକ୍ଷକଙ୍କ ଭରସାରେ ଏହି ବିଦ୍ୟାଳୟଟି ଚାଲୁଛି। ଆଉ ମାସ କେଇଟା ପରେ ଆପଣ ଜାଣିଥିବେ ମାଟ୍ରିକ ପରୀକ୍ଷା ହେବ। ଯେତେବେଳେ ଆମେ ଆଜି ଏଇ ମାଟ୍ରିକ ପିଲାମାନଙ୍କର ପ୍ରତିକ୍ରିୟା ନେଇଥିଲୁ, ସେମାନେ କହୁଥିଲେ ଯେ ଆମେ ଚଳିତ ବର୍ଷ ମାଟ୍ରିକ ପରୀକ୍ଷା ଦବୁ ନାହିଁ, କାରଣ କେବଳ ଆମକୁ ହିନ୍ଦୀ ହିଁ ପଢାଯାଇଛି, ଅନ୍ୟ କୌଣସି ସବଜେକ୍ଟ ଆମେ ପଢିନାହୁଁ। ଆମେ ଯଦି ପରୀକ୍ଷା ଦେବୁ, ନିଶ୍ଚିତ ଭାବରେ ରେଜଲ୍ଟ ଖରାପ ହବ। ଅନ୍ୟପଟେ ଅଭିଭାବକ ମାନେ ମଧ୍ୟ ଏ ନେଇକି ବାରମ୍ବାର ଅଭିଯୋଗ କରିଛନ୍ତି ଯେ ଅଛନ୍ତି ଜିଲ୍ଲା ଶିକ୍ଷାଧିକାରୀ କେନ୍ଦ୍ରାପଡାର, କିନ୍ତୁ ଜିଲ୍ଲା ଶିକ୍ଷାଧିକାରୀ ସତେ ଯେମିତି ନିଦାବିଷ୍ଣୁ ସାଜିଛନ୍ତି। ଏ କଥାକୁ କୌଣସି ପ୍ରକାରେ ସେ ଭ୍ରୁକ୍ଷେପ କରିନାହାନ୍ତି। କୋଉ କେବେ ବି ଏହି ସ୍କୁଲକୁ ସେ ପରିଦର୍ଶନ ଆସିନାହାନ୍ତି।
କିମ୍ବା କୌଣସି ଆଉ ଜଣେ ଶିକ୍ଷକକୁ ମଧ୍ୟ ଏଇ ସ୍କୁଲରେ ନିଯୁକ୍ତି ଦେବା ପାଇଁ ସେମିତି କୌଣସି ବ୍ୟବସ୍ଥା କରିନାହାନ୍ତି।
ତାପସ, ଆପଣ ଜିଲ୍ଲା ଶିକ୍ଷା ଅଧିକାରୀ, ବ୍ଲକ ଶିକ୍ଷା ଅଧିକାରୀ ଏମାନଙ୍କର ପ୍ରତିକ୍ରିୟା ନେବାକୁ ଚେଷ୍ଟା କଲେ କି ଯେ କାହିଁକି 4 ବର୍ଷ ହେଲା ଏ ସ୍କୁଲ ପ୍ରତି ଏତେ ଅଣଦେଖା କରାଯାଉଛି, କାହିଁକି ଶିକ୍ଷା ବିଭାଗର ଅବହେଳା ପାଇଁ ଏଠି ପିଲାଙ୍କ ଭବିଷ୍ୟତ ଅନ୍ଧାରକୁ ଚାଲିଯିବ, ପିଲା ପରୀକ୍ଷା ଦେବେନି?
ନିଶ୍ଚିତ ଭାବରେ ଦେଖନ୍ତୁ ସୁପ୍ରିୟା, ଯେତେବେଳେ ଆମେ ଏ ନେଇକି କେନ୍ଦ୍ରାପଡ଼ା ଜିଲ୍ଲା ଶିକ୍ଷାଧିକାରୀ ସହିତ ଆଲୋଚନା କରିବା ପାଇଁ ଚେଷ୍ଟା କରିଥିଲୁ, ସେ କୌଣସି ପ୍ରକାର ତାଙ୍କର ପ୍ରତିକ୍ରିୟା ରଖିନଥିଲେ ବା ଆମର ଫୋନ ରିସିଭ କରିନଥିଲେ। କିନ୍ତୁ ଯେତେବେଳେ ଗାର୍ଡିଆନ ମାନେ ଯାଇକି ତାଙ୍କୁ ଅଭିଯୋଗ କରିଛନ୍ତି, ଲିଖିତ ଆକାରରେ ଦେଇଛନ୍ତି ଯେ ଆମ ସ୍କୁଲକୁ ଆଉ ଜଣେ ଶିକ୍ଷକ ଦିଅନ୍ତୁ ପାଠ ପଢିବା ପାଇଁ, ସେ ତାଙ୍କୁ କହିଛନ୍ତି ଯେ ମୁଁ ଟିଚର କୋଉଠୁ ଆଣିବି, ଟିଚର ସମସ୍ୟା ରହିଛି, ଟିଚର ଅଭାବ ରହିଛି ସମଗ୍ର ଜିଲ୍ଲାରେ, ତେଣୁ ଆପଣଙ୍କ ସ୍କୁଲକୁ କୌଣସି ପ୍ରକାର ଟିଚର ଦେଇହେବ ନାହିଁ ବୋଲି ଖୋଲାଖୋଲି ଯାହା ଜିଲ୍ଲା ଶିକ୍ଷାଧିକାରୀ ଅଭିଭାବକ ମାନଙ୍କୁ ମନା କରିଛନ୍ତି ବୋଲି ଯାହା ସେ ତାଙ୍କର ପ୍ରତିକ୍ରିୟାରେ କହୁଥିଲେ। ତ ଏଭଳି ସ୍ଥିତିରେ ପିଲାମାନଙ୍କର ଭବିଷ୍ୟତ କେଉଁଭଳି ଭାବରେ ଅନ୍ଧାର ଆଡକୁ ଠେଲି ହେଇଯାଉଛି, କିଭଳି ଭାବରେ ଏଇ ଯୋଉ ଅଧିକାରୀ ମାନଙ୍କର ଅବହେଳା ପାଇଁ ପିଲାମାନେ ତାଙ୍କର ଭବିଷ୍ୟତରେ କିଭଳି ଭାବରେ ପୂର୍ଣ୍ଣଚ୍ଛେଦ ପଡିବା ପାଇଁ ଯାଉଛି, ସେ ନେଇକି ଆପଣ ବେଶ ଅନୁମାନ କରିପାରୁଥିବେ।
ଶିକ୍ଷା ବିଭାଗର ଅବହେଳା ପାଇଁ କାହିଁକି ପିଲାଙ୍କ ଭବିଷ୍ୟତ ଅନ୍ଧାରକୁ ଯିବ, ଏ ପ୍ରଶ୍ନ ଆମେ ବାରମ୍ବାର ପଚାରୁଛୁ ଏବଂ ଏକ ଦାୟିତ୍ୱ ସମ୍ପନ୍ନ ଗଣମାଧ୍ୟମ ଭାବରେ ଆମେ ମଧ୍ୟ ସରକାରଙ୍କୁ ଇଏ ଅପିଲ କରିବୁ ଯେ ସରକାର ଖୁବ୍ ଶୀଘ୍ର ଏ ଦିଗରେ ଧ୍ୟାନ ଦିଅନ୍ତୁ ଏବଂ ଏ ସ୍କୁଲକୁ ଶିକ୍ଷକ ଖୁବ୍ ଶୀଘ୍ର ଆଣନ୍ତୁ, କାହିଁକିନା ଜଣେ ମାତ୍ର ହିନ୍ଦୀ ଶିକ୍ଷକ ପ୍ରଧାନ ଶିକ୍ଷକର କାମ କରୁଛନ୍ତି, ଗଣିତ ଏବଂ ବିଜ୍ଞାନ ବି ପଢ଼ାଉଛନ୍ତି, ଇଂରାଜୀ ବି ପଢ଼ାଉଛନ୍ତି। ଏଠି କ'ଣ ଚାଲିଛି ଶିକ୍ଷା ବିଭାଗରେ, କ'ଣ ଚାଲିଛି ସ୍କୁଲ ସରକାରୀ ସ୍କୁଲ ମାନଙ୍କରେ, ତାକୁ ନେଇ ବଡ଼ ପ୍ରଶ୍ନ ସୃଷ୍ଟି ହେଉଛି। ଅନେକ ଅନେକ ଧନ୍ୟବାଦ ତାପସ ଆପଣଙ୍କର ସମସ୍ତ ଆଲୋଚନା ପାଇଁ।
हीरे जमीन पर, ऐसी चमचमाती लाइफस्टाइल जो आपके सपनों को करे सच। ट्विन सिटी का सबसे शानदार real estate project diamond city अब भुवनेश्वर कटक NH 16 Telanga Pentha में। यहाँ हर दिन होगा sparkling like a diamond beach.